ଏଥିରେ କୌଣସି ସତ୍ୟତା ନାହିଁ। ଆପଣ ଆଜି ବି ବୁମ୍ ନେଇକରି ଚାଲନ୍ତୁ, କେଉଁ ମାର୍କେଟ ୟାର୍ଡ଼ରେ ପ୍ରପରଲି ଧାନ କଲେକ୍ସନ୍ ହେଉଛି ଦେଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମାର୍କେଟ ୟାର୍ଡ଼ ସହିତ ମିଲରମାନଙ୍କର ଟେଗିଂ ହେଇନାହିଁ, ମିଲରମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି, କିପରି ଧାନ ସଂଗ୍ରହ ହେଉଛି? ତେଣୁ ହଜାର ହଜାର ବସ୍ତା ମିଲ୍ ମାର୍କେଟ ୟାର୍ଡ଼ମାନଙ୍କରେ ପଡ଼ିଛି, ଉଠୁନାହିଁ ଧାନ ଏବଂ ଡିଷ୍ଟ୍ରେସ୍ ସେଲ୍ ହେବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଯେଉଁଟା ସରକାର ବାହାସ୍ଫୋଟ ମାରୁଛନ୍ତି ଯେ 3200, 33 ଟଙ୍କା ଧାନ ବିକ୍ରି କରୁଛନ୍ତି ବୋଲି, 1600, 1700, 1800 ଟଙ୍କାରେ କୁଇଣ୍ଟାଲ ଧାନ ବିକ୍ରି ହେଉଛି ବଜାରରେ। କାରଣ ଚାଷୀ ବେଶୀ ଦିନ ଧାନକୁ ରଖିପାରିବ ନାହିଁ। ଚାଷୀ ଋଣ ଆଣିଛି, ଚାଷୀ ଧାନ ଚାଷରେ ପୁଞ୍ଜି ଲଗାଇଛି, ତାକୁ ଋଣ ପରିଶୋଧ କରିବାକୁ ପଡ଼ିବ ଏବଂ ସରକାର ଧାନ କିଣୁନାହାନ୍ତି। ଧାନ କିଣିବାର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ସରକାର ଖାଲି ଅସତ୍ୟ ଭାଷଣ ଦେଉଛନ୍ତି, ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ସରକାର ଯାହା କହୁଛନ୍ତି ତାହା ଫିଲ୍ଡରେ ହେଉନାହିଁ। ପ୍ରପର ପରିମାଣରେ ଧାନ ଚାଷୀଠାରୁ କିଣାଯାଉନାହିଁ। ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହୋଇଗଲାଣି। କୁଇଣ୍ଟାଲ 1700, 1800 ଟଙ୍କାରେ ଧାନ ବଜାରରେ ବିକ୍ରି ହେଉଛି। ସରକାର ଗୋଟେ ଆଡ଼େ କହୁଛନ୍ତି ଯେ ସ୍ପେସ୍ ନାହିଁ, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଗତ ବର୍ଷର ଚାଉଳ ଉଠାଇ ନାହିଁ, ତ ବର୍ତ୍ତମାନ କେଉଁଠୁ ସ୍ପେସ୍ ଆସିବ? ଧାନ କେଉଁଠି ରଖିବେ ସରକାର? ତେଣୁ ସରକାର ପରସ୍ପର ବିପରୀତ ମୂଳକ କଥା କହୁଛନ୍ତି। ସରକାରଙ୍କ ଷ୍ଟାଣ୍ଡ କ୍ଲିଅର ନୁହେଁ, ସରକାରଙ୍କର ଭୂମିକା ବି କ୍ଲିଅର ନୁହେଁ। ସରକାର ଅବ୍ୟବସ୍ଥାର ଜଞ୍ଜାଳ ଭିତରେ ଫସି ଯାଇଛନ୍ତି ଏବଂ ଚାଷୀକୁ ବି ଫସାଇ ଦେଇଛନ୍ତି। ତେଣୁ ଆମେ ତାକୁ ବିଧାନସଭାରେ ଆଜି ଉଠେଇଛୁ, ସରକାରଙ୍କଠାରୁ ଉତ୍ତର ଦାବି କରିଛୁ। ସରକାର ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର 59 ଟଙ୍କା, 69 ଟଙ୍କା ଧାନର MSP ବଢ଼େଇଲେ। ଆମେ ସରକାରଙ୍କୁ ପଚାରୁଛୁ, ଆପଣ ସେ 69 ଟଙ୍କା ଅଧିକ ଚାଷୀକୁ ଦେବେ କି ନାହିଁ? ସରକାର ନୀରବ ରହୁଛନ୍ତି। ସରକାର କହୁଛନ୍ତି ଆମେ ଖାଲି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। କିନ୍ତୁ ଆଇନତଃ ଯେଉଁଟା MSP Bharat ସରକାର ଠିକ୍ କରିଛନ୍ତି, ସେ MSP ରାଜ୍ୟ ସରକାର ଚାଷୀକୁ ଦେବା ପାଇଁ ବାଧ୍ୟ। ଯଦି ସରକାର MSP ଦେବେ ନାହିଁ ଚାଷୀକୁ, ସରକାର ଆଇନ ଭଙ୍ଗ କରିବେ ନିଜେ। ତେଣୁ ଆମେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିଛୁ। ସରକାର ନୀରବ ରହୁଛନ୍ତି, କୌଣସି ଉତ୍ତର ଦେଉନାହାନ୍ତି, ଗୋଳା ଘଣ୍ଟିଆ ଉତ୍ତର ସରକାର ଦେଉଛନ୍ତି। ତେଣୁ ସରକାରଙ୍କର ଏ ପ୍ରକାର ବିଭ୍ରାନ୍ତିକର ନୀତି ଓଡ଼ିଶାର ଚାଷୀ କୂଳକୁ ସର୍ବସ୍ୱାନ୍ତ କରୁଛି। ଆମେ ତାର ପ୍ରତିବାଦ କରୁଛୁ।
ଗୋଟେ ପ୍ରଶ୍ନର ଉତ୍ତର ସାର୍ ଆସିଛି। କୃଷିମନ୍ତ୍ରୀ କହୁଛନ୍ତି ଚାଷୀଙ୍କର ଆୟ 12,000 ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଆଉ ବିକଶିତ ଓଡ଼ିଶା।
ଯେଉଁଠି ପୁଞ୍ଜି ଲଗାଇଥିବା ଚାଷୀ, ଧାନ ଉତ୍ପାଦନ କରିଥିବା ଚାଷୀ, ଫସଲ ଉତ୍ପାଦନ କରିଥିବା ଚାଷୀର ତାକୁ ସର୍ବନିମ୍ନ ମାର୍କେଟ ପ୍ରାଇସ୍ ମିଳୁନାହିଁ, ସେଠି ଆପଣ ଚାଷୀର ବାର୍ଷିକ ଆୟ କିପରି ବଢ଼େଇବେ? ଏଇଟା କଣ୍ଟ୍ରାଡିକ୍ଟରୀ କଥା ନୁହେଁ ଏଇଟା? ଆପଣ ତ ଚାଷୀକୁ ତାର ପରିଶ୍ରମର ମୂଲ୍ୟ ଦେଉନାହାନ୍ତି, ତାର ଧାନ ଯେତିକି ରେଟ୍ ହେବାର କଥା ଆପଣ ଦେଇପାରୁନାହାନ୍ତି, ତାଠାରୁ ଧାନ କିଣି ପାରୁନାହାନ୍ତି, ଆପଣ ଚାଷୀର ଆର୍ଥିକ ମାନଦଣ୍ଡ କିପରି ବଢ଼େଇବେ? ତେଣୁ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି, ପରସ୍ପର ବିପରୀତ ମୂଳକ କଥା ସରକାର କହୁଛନ୍ତି। ସରକାରଙ୍କ କଥାରେ କୌଣସି ଦମ୍ଭ ନାହିଁ।
ଆଉ ଗୋଟେ କଥା, ମନ୍ତ୍ରୀ ଆଜି ସ୍ପଷ୍ଟ କଲେ ଯେ ମିଲର କୋଉଠି କଟନୀ ଛଟନୀ କରୁନାହାନ୍ତି, ଏପରି ଖବର ଆସିଲା।
ତେଣୁ ସରକାର ମିଲରଙ୍କର କିପରି ସନ୍ଧି ଅଛି ଆପଣ ଜାଣିପାରୁଥିବେ। ଆପଣ ଫିଲ୍ଡକୁ ଯାଇକରି ଦେଖନ୍ତୁ କଟନୀ ଛଟନୀ ହେଉଛି କି ନାହିଁ। ଆପଣ ମାର୍କେଟ ୟାର୍ଡ଼କୁ ଯାଇକରି ଦେଖନ୍ତୁ କଟନୀ ଛଟନୀ ହେଉଛି କି ନାହିଁ। ତେଣୁ ଆମେ ସନ୍ଦେହ କରୁଛୁ ସରକାର ଏବଂ ବ୍ୟବସାୟୀମାନଙ୍କ ଭିତରେ ଗୋଟେ ମିଲିଭଗତ ଅଛି, ଗୋଟେ ବୋଧେ ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆସ ମିଳିମିଶି ଖାଇବା, ଚାଷୀକୁ ଶୋଷଣ କରିବା।